ଫାଇଭ୍ ଟି ସଚିବଙ୍କ ଗସ୍ତକୁ ନେଇ ଟାର୍ଗେଟ୍ କରି କହିଲେ ବିରୋଧୀ। ଜୟନାରାୟଣ କହିଲେ, ହେଲିକପ୍ଟର ବୁକ୍ ହେଲା ଅମାତଙ୍କ ନାଁରେ, ଉଡ଼ିଗଲେ ପାଣ୍ଡିଆନ। ସିଏମ୍ଓ ମାନେ କ'ଣ ଗୋଟିଏ ଲୋକ ଖାଲି ପାଣ୍ଡିଆନ, ଆଉ କେହି ନୁହନ୍ତି? ବିଜେଡି ନେତାମାନେ ଟେଣ୍ଟ ଭିଡ଼ା, ଲୋକ ବୁହା, ଚୌକି ପକା କାମ କରୁଥିଲେ। କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ନେଇ ବର୍ଷିଲେ। ଅରୁଣ କଲେ କଡ଼ା କାଉଣ୍ଟର, କହିଲେ ବିରୋଧୀ ଜ୍ଞାନ ବାଣ୍ଟୁଛନ୍ତି, ଜ୍ଞାନ ଗ୍ରହଣ କରୁନାହାନ୍ତି। ଫାଇଭ୍ ଟି ସଚିବଙ୍କୁ ବିରୋଧୀ କଲେ ଘାଇଁ ଘାଇଁ ଆକ୍ରମଣ, ଗସ୍ତକୁ ନେଇ କଲେ ଫୁଲ୍ ଟାର୍ଗେଟ୍। ମୁଖ୍ୟମନ୍ତ୍ରୀ ଦୁଇଥର ନବ ଦାସ ଓ ଫାଇଭ୍ ଟି ପ୍ରସଙ୍ଗରେ ସ୍ବ-ମୋଟ ବିବୃତି ରଖିଲେ, କିନ୍ତୁ ଯେଉଁ କଲେଜ ଛାତ୍ରଛାତ୍ରୀଙ୍କୁ ବୁହା ହୋଇ ଅଣାଗଲା ସେଇଟା କେଉଁ ପ୍ରକାର ଜନ ଶୁଣାଣି? ହେଲିକପ୍ଟର ହିସାବ ଆମେ ମାଗିନଥିଲୁ, ସେଇଟା ଦେଲେ ଆଉ କହିଲେ 40 କୋଟି ବୋଲି, କିନ୍ତୁ ଟେଣ୍ଟ ଓ ଚେୟାର ପକାଇବା ପାଇଁ ହୋଇଥିବା ଖର୍ଚ୍ଚ କେତେ, ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଖର୍ଚ୍ଚ କେତେ, ତାହାର ହିସାବ ଦିଅନ୍ତୁ। ପାଲଲହଡ଼ା ବିଧାୟକଙ୍କ ବାହାଘର ଓ ତାଳଚେର ବିଧାୟକଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ ଫାଇଭ୍ ଟି ସଚିବ ଯିବା ସମୟରେ ହେଲିକପ୍ଟର ବ୍ୟବହାର କ'ଣ ପାଇଁ ହେଲା? କଟକ ଓ ଖୋର୍ଦ୍ଧା କେତେ ଦୂର? ମନ୍ତ୍ରୀ ପ୍ରଦୀପ ଅମାତଙ୍କ ନାଁରେ ବୁକ୍ ଥିବା ହେଲିକପ୍ଟରକୁ କଟକ ଯିବା ପାଇଁ ଫାଇଭ୍ ଟି ସଚିବ ବ୍ୟବହାର କଲେ କେମିତି ବୋଲି ଜୟନାରାୟଣ ପ୍ରଶ୍ନ କରିଥିଲେ। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଗୃହରେ କହୁଛନ୍ତି କି ସିଏମ୍ଓ ଯାଉଛି ଲୋକଙ୍କ କଥା ବୁଝିବା ପାଇଁ, କିନ୍ତୁ ବରଗଡ଼ ସଭାରେ କହିଲେ ମୋର ବ୍ୟକ୍ତିଗତ ସଚିବଙ୍କୁ ଆପଣଙ୍କ ସମସ୍ୟା ବୁଝିବା ପାଇଁ ଛାଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚିଠି ଯାଉଛି କି ଫାଇଭ୍ ଟି ଆସୁଛନ୍ତି ବୋଲି। ଏଠି ଏତେ ଦ୍ୱନ୍ଦ୍ୱ କ'ଣ ପାଇଁ ସୃଷ୍ଟି କରୁଛନ୍ତି ସରକାର ବୋଲି ସେ କହିଛନ୍ତି।
ଗୋଟିଏ ଲୋକ ସବୁ ଗ୍ରିଭାନ୍ସ, ଓଡ଼ିଶାର 4.5 କୋଟି ଲୋକର ଗ୍ରିଭାନ୍ସ ବୁଝିପାରୁଛି, ତ ଅନ୍ୟ ଅଫିସର ଆବଶ୍ୟକତା କ'ଣ ଅଛି? ଏତେ ଧଳା ହାତୀ ପାଳିବା କିଛି ଆବଶ୍ୟକ ନାହିଁ। ପ୍ରଦୀପ ଅମାତର ନାଁରେ ହେଲିକପ୍ଟର ବୁକ୍ ହେଇଛି, ଆଉ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯାଉଛନ୍ତି, ଗୋଟିଏ ଭୋଜି ସଭାକୁ ଯାଉଛନ୍ତି। ପାଗଳ ହେଇଯାଇଛନ୍ତି। ଆରେ ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କ'ଣ ଏକ୍ସପେକ୍ଟ କରିବ?
କେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଦପ୍ତର କହୁଛି 5T ଯିବ, ପରବର୍ତ୍ତୀ ସମୟରେ ଅଡ଼ିଓ ରେକର୍ଡ଼ିଂ ବଜାଯାଉଛି ବରଗଡ଼ରେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋର ସେକ୍ରେଟାରୀକୁ ମୁଁ ପଠାଉଛି, ଗୃହରେ କହୁଛନ୍ତି ସିଏମ୍ଓ ଯାଉଛି। ତାହେଲେ କୋଉଟା ସତ? ଇଏ ବିଭ୍ରାନ୍ତିକର ତଥ୍ୟ ମୁଖ୍ୟମନ୍ତ୍ରୀ କେମିତି ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀମାନଙ୍କୁ, ପ୍ରଶଂସା କରିଛନ୍ତି ବିଧାୟକମାନଙ୍କୁ, ସେମାନେ ଖୁସି ବୋଲିକରି। ତାହେଲେ କୋଉ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଖୁସି? କୋଉ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଖୁସି?
ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରୁନାହାନ୍ତି, ଶସ୍ତା ଲୋକପ୍ରିୟତା ପାଇଁ ଗୋଟିଏ କଥାକୁ ବାରମ୍ବାର ଉଠାଉଛନ୍ତି। ସେସବୁ କଥାର ଉତ୍ତର ପ୍ରାଞ୍ଜଳ ଭାବେ ଦିଆଯାଉଛି। ଯେହେତୁ ସ୍ମୃତିଶକ୍ତି ହ୍ରାସ ପାଉଛି ଏବଂ କୌଣସି ତଥ୍ୟ ସଂଗ୍ରହ କରୁନାହାନ୍ତି, ସେଥିପାଇଁ ଶୂନ୍ୟକାଳରେ ଏଭଳି କଥା କହୁଛନ୍ତି। ମା ସମଲେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ବିରୋଧୀ ଦଳ ନେତା ଶତାୟୁ ହୁଅନ୍ତୁ। କିନ୍ତୁ ଡାକ୍ତର ପ୍ରେସ୍କ୍ରାଇବ୍ କରିଛନ୍ତି, କିଡନୀ ଭଲ ହେଲା, ମାତ୍ର ମେଣ୍ଟାଲ ପ୍ରୋବ୍ଲେମ ରହୁଛି। ଏଇଟା ସତ କି ନାହିଁ ସେ ସ୍ପଷ୍ଟ କରନ୍ତୁ।
ମେଣ୍ଟାଲ ହେଲ୍ଥ କଥା କହିଲେ ଦୁଇଟା କଥା, ଯାହା ଅମାନବୀୟ ତାକୁ କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଦ୍ୱିତୀୟରେ ସ୍ମରଣ ଶକ୍ତି କମି କମି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫିକେସନ୍ ଦେଇସାରିଲା ପରେ ବିଧାନସଭାରେ ପବିତ୍ର ଗୃହରେ ସେ କଥାକୁ ନ ଶୁଣି ସେ ଅର୍ଦ୍ଧସତ୍ୟ କାହାଣୀ କହି ଚାଲିଛନ୍ତି। ଅବାନ୍ତର କଥା କହିବା ଏବଂ ଅଯଥାରେ ଯିଏ ନାହାନ୍ତି ଗୃହରେ ତାଙ୍କୁ ଡ୍ରାଗ୍ କରିବା ଏବଂ ତଥ୍ୟଭିତ୍ତିକ କଥା ନ କହିବା, ଇଏ ହେଉଛି ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କର ଉକ୍ତି। ଏକଥା କହିବାରେ ମୋର କୌଣସି ଦ୍ୱିଧା ନାହିଁ।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।